ଦୀପିକାଙ୍କ ପାଇଁ ରହିଛି ସରପ୍ରାଇଜ। ତାଙ୍କୁ ଏହି ସରପ୍ରାଇଜ ଦେବେ ପ୍ରମିଳା ମା। କାରଣ ପ୍ରମିଳା ମା ଯାଇଛନ୍ତି ଭୁବନେଶ୍ୱର, ଆଉ ଦୀପିକାଙ୍କୁ କହିଯାଇଛନ୍ତି, ତୁ ବ୍ୟସ୍ତ ହୋନା, ତୋତେ ମୁଁ ଗୋଟେ ଭଲ ସରପ୍ରାଇଜ ଦେବି। ବୋଧେ ଦିନେଶକୁ ଦୀପିକା ପାଖକୁ ଫେରାଇ ଆଣିବା ପାଇଁ ପ୍ରମିଳାଙ୍କ ହାତରେ ଲାଗିଛି ନ୍ୟାୟର ଡୋର, ଯାହାକୁ ଜାଣିବା ପରେ ଦିନେଶର ମନ ପରିବର୍ତ୍ତନ ହୋଇଯିବ ଆଉ ସେ ତା ପୁଅକୁ ଗ୍ରହଣ କରିନେବ। ଯାହାପରେ ଗଢ଼ି ଉଠିବ ଦୀପିକା ଦିନେଶଙ୍କ ମଧ୍ୟରେ ଏକ ନୂଆ ସମ୍ପର୍କ, ଆଉ ସବୁ ପଛ କଥା ଭୁଲି ଏ ଦୁହେଁ ଏକାଠି ରହିବେ। ତେବେ ପ୍ରକୃତରେ ସେ ସରପ୍ରାଇଜ କ'ଣ ରହିଛି, ଭୁବନେଶ୍ୱରରୁ ଫେରିଲେ କହିବେ ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ପ୍ରମିଳାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ଅନେକ କଷ୍ଟ କରୁଛନ୍ତି ସେ। ତେବେ ଏହାରି ଭିତରେ ତାଙ୍କର ଭୁବନେଶ୍ୱର ଆସିବା ଏବଂ ଦୀପିକାଙ୍କୁ ସରପ୍ରାଇଜ ଦେବା କଥାରୁ ଯାହା ଜଣାପଡ଼ୁଛି ଯେ ପ୍ରମିଳା ମା ନିହାତି ଭାବେ ନ୍ୟାୟ ଦେବା ପାଇଁ କିଛି ସୁରାଗ ପାଇଛନ୍ତି। ସେପଟେ କିଛି ଦିନ ହେଲା ଦିନେଶଙ୍କ ପରିବାର ଲୋକେ କେଉଁଆଡ଼େ ଚାଲି ଯାଇଥିବା କଥା ଜଣାପଡ଼ିଥିଲା। ଏହାରି କିଛି ଦିନ ପରେ ଦେଖିବାକୁ ମିଳିଥିଲା ଦିନେଶଙ୍କ ବାପାଙ୍କୁ। ଆଉ ତାଙ୍କୁ କେଉଁଠିକି ଯାଇଥିଲ ପଚାରିବାରୁ କହିଥିଲେ ବାହାଘର କରିବା ପାଇଁ, ଯାହାକୁ ଶୁଣି ଦୀପିକା ପଡ଼ିଯାଇଥିଲେ ଚିନ୍ତାରେ। କାରଣ ସେ କେବଳ ନ୍ୟାୟ ଚାହାନ୍ତି, ତାଙ୍କ ପୁଅକୁ ବାପାର ଅଧିକାର ଦେବାକୁ ଚାହାନ୍ତି। ହେଲେ ପ୍ରମିଳାଙ୍କ ଏହି ସରପ୍ରାଇଜ ଦେବା କଥା ଶୁଣିବା ପରେ ଦୀପିକାଙ୍କ ମନରେ ଫୁଟିଛି ନୂଆ ଏକ ଆଶା। ତାଙ୍କର ବିଶ୍ୱାସ ଅଛି ଯେ ପ୍ରମିଳା ମା ଆସିବେ ଆଉ ମୋତେ ସେହି ଖୁସି ଖବର ଦେବେ, ଯେଉଁ ଖବର ଶୁଣିବା ପାଇଁ ସେ ଦେଢ଼ ମାସ ହେଲା ଏଇଠି ପଡ଼ି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୀପିକାଙ୍କ ପାଇଁ କ'ଣ ରହିଛି ସରପ୍ରାଇଜ। କ'ଣ ଏହି ସରପ୍ରାଇଜ ଭିତରେ ଦିନେଶଙ୍କ ଫେରି ଆସିବା କଥା ରହିଛି, ଯାହାକୁ ନେଇ ଦୀପିକା ଚାତକ ପରି ଚାହିଁ ରହିଛନ୍ତି ପ୍ରମିଳା ମାଙ୍କ ଫେରିବା ବାଟକୁ। Bureau report, Reporters Today.